ନାରୀ ଦୁର୍ବଳା ନୁହେଁ, ଦୁର୍ଗା କୁସୁମ ଦେଖାଇଲେ ସାହସିକତା। ନାରୀ ଦୁର୍ବଳା ନୁହେଁ, ସବଳା। ସେ ଶକ୍ତି ସ୍ୱରୂପା। ସେ ନାରୀ ନୁହେଁ, ନାରାୟଣୀ। ନାରୀ କୌଣସି ବି ପରିସ୍ଥିତିରେ ନିଜର ରକ୍ଷା କରିବା ପାଇଁ ଧାରଣ କରିପାରେ ଅନେକ ରୂପ। ଏବେ ସେହିଭଳି ପଞ୍ଜାବ ଜଳନ୍ଧର ସହରର ଜଣେ ସାହସୀ ଓ ଶକ୍ତିମୟୀ ଝିଅକୁ ମିଳୁଛି ଚାରିଆଡ଼ୁ ସାବାସିକତା, ଯିଏ ଲୁଟେରାଙ୍କୁ ଜଣାଇ ଦେଇଛି ନାରୀର ପ୍ରକୃତ ରୂପ। ଦିନ ଦ୍ୱିପହରେ କେତେବେଳେ ବେକରୁ ଚେନ୍ ଝାମ୍ପି ନେଉଛନ୍ତି ତ ଆଉ କେତେବେଳେ ମାରଣାସ୍ତ୍ରରେ ଆକ୍ରମଣ କରି ଟଙ୍କା, ସୁନା, ମୋବାଇଲ ଆଦି ଲୁଟି ନେଇ ଚାଲିଯାଉଛନ୍ତି ଲୁଟେରା। କେଉଁ ଉପାୟରେ ଲୁଟ୍ କରୁଛନ୍ତି ସେମାନଙ୍କୁ ହିଁ ଜଣା। ଯଦି ଟିକେ ସତର୍କ ନ ରହିବେ, କେତେବେଳେ କ'ଣ ଆପଣଙ୍କ ସହିତ ଘଟିଯିବ ତାହା ଜଣା ନାହିଁ। ସେଥିପାଇଁ ବାହାରକୁ ଯେତେବେଳେ ବି ଯାଉଛନ୍ତି, ମନରେ ସାହସ ଆଉ ଧୈର୍ଯ୍ୟ ଧରି ଯିବା ଆବଶ୍ୟକ। ନହେଲେ ଲୁଟେରାଙ୍କ କବଳରୁ ମୁକୁଳିବା କଷ୍ଟକର ହୋଇଯିବ। ଥରେ ଦେଖନ୍ତୁ ଆମର ଏ ଭାଇରାଲ ଭିଡ଼ିଓକୁ, ଜଣେ ଝିଅ କିପରି ସାହସର ସହ ଲୁଟେରା ଜଣକୁ ଯିବାକୁ ଦେଉନାହାନ୍ତି। ତେବେ ପଞ୍ଜାବର ଝିଅ କୁସୁମ ବାଟରେ ଯାଉଥିବା ସମୟରେ ହଠାତ୍ ଦୁଇ ଯୁବକ ଆସି ଆକ୍ରମଣ କରି ମୋବାଇଲ ଫୋନ୍ ତାଙ୍କଠାରୁ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ କୁସୁମ ସାହସର ସହ ବାଇକ୍ ପଛରେ ବସିଥିବା ଯୁବକଙ୍କୁ ଘୋଷାଡ଼ି ତଳେ ପକାଇ ଦେଇଥିଲେ। ଯୁବକଟି ବାରମ୍ବାର ତାଙ୍କ ହାତରୁ ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରି ଖସିଯିବାକୁ ବାହାରିଥିଲେ, କିନ୍ତୁ କୁସୁମ ଛାଡ଼ିବାକୁ ଦେଇନଥିଲେ। ତେବେ ଲୁଟେରା ଜଣକ କୁସୁମର ଚୁଟିକୁ ଟଣାଉଟରା ମଧ୍ୟ କରିଥିଲା। ହେଲେ କୁସୁମ ନିଜର ବୁଦ୍ଧି ଆଉ ସାହସ ଦେଖାଇ ଯୁବକ ଜଣକୁ ନିଜର ପାରୁ ପର୍ଯ୍ୟନ୍ତ ଅଟକାଇବା ପାଇଁ ଚେଷ୍ଟା ଜାରି ରଖିଥିଲା। ତେବେ କୁସୁମର ପାଟି ଶୁଣି ସେଠାକାର ଆଖପାଖ ଲୋକ ଦୌଡ଼ି ଚାଲି ଆସିବାରୁ ବାଇକ୍ ଚାଳକ ଚମ୍ପଟ ମାରିଥିଲେ। ଏହାପରେ ସମସ୍ତେ ମିଶି ପଛ ଲୋକଟିକୁ କାବୁ କରି ନେଇଥିଲେ। ତେବେ ପୋଲିସ ବାଇକ୍ ଚାଳକ ଜଣକୁ ଖୋଜାଖୋଜି ଚଳାଇଛି। Bureau report, Metro TV.